ମୋ ଆଖପାଖରେ ଅନେକେ ମୋତେ ପସନ୍ଦ କରନ୍ତିନି, ସେଇଟା ମୁଁ ଜାଣିଛି। ଆଉ ମୁଁ ଏଇଟା ବି ଜାଣିଛି ଯେ କିଏ ବା କାହିଁକି ମୋତେ ପସନ୍ଦ କରନ୍ତିନି। ମୋ ଆଗରେ କେତେ ଭଲରେ କଥାବାର୍ତ୍ତା କରନ୍ତି, ଏମିତି ଦେଖାନ୍ତି ଯେ ସେମାନେ କେତେ ମୋର ଭଲ ଚାହାନ୍ତି, ଆଉ ପୁଣି ଏଇ ଲୋକମାନେ ମୋ ପଛରେ ମୋତେ ନେଇ ସମାଲୋଚନା କରନ୍ତି। ଏଇଟା ଗୋଟେ କେତେ ଅଜବ କଥା ନା? ମୁଁ ସବୁ ବୁଝିପାରେ, ତଥାପି ମୁଁ ଚୁପ୍ ରୁହେ। ମୁଁ ଭାବେ ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ। ଯିଏ ଯେଉଁ ପ୍ରକାର ଲୋକ, ସିଏ ଠିକ୍ ସେଇ ପ୍ରକାର ଚିନ୍ତାଧାରା ଦେଇ ଆପଣଙ୍କୁ ଜଜ୍ କରିବେ। ବାସ୍, ମୋ ମତରେ ସେସବୁକୁ ଏତେ ଗୁରୁତ୍ୱ ନ ଦେଇ ନିଜ ଜୀବନରେ କିମ୍ବା ନିଜ ବାଟରେ ନିଜେ ଆଗେଇ ଯିବାଟା ହିଁ ଉଚିତ। କାରଣ ଯିଏ ଯେଉଁ ପ୍ରକାର ଲୋକ, ତା ମେଣ୍ଟାଲିଟି ସେଇ ପ୍ରକାର, ଆଉ ସିଏ ସେଇ ପ୍ରକାର ମେଣ୍ଟାଲିଟି ଦେଇ ତ ଆପଣଙ୍କୁ ନିଶ୍ଚୟ ଜଜ୍ କରିବେ। ଦେନ୍ ଆପଣ ଆପଣଙ୍କର ବେଷ୍ଟଠୁ ବି ବେଷ୍ଟ ଯଦି ଆପଣ ଦେବେ ନା, ସେ ଲୋକ ସାଟିସ୍ଫାଏଡ଼୍ ହେବେନି। ତ ତାଙ୍କ ଭାବନାକୁ, ତାଙ୍କ ମେଣ୍ଟାଲିଟିକୁ ତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ତାଙ୍କ ଭାବନା ଯଦି ଆପଣ ଭାବିବେ, ତାହେଲେ ସେ କ'ଣ ଭାବିବେ? ତ ତାଙ୍କ ଭାବନାକୁ ତାଙ୍କ ଭାବନାରେ ଛାଡ଼ି ଦିଅନ୍ତୁ, ନିଜ ଜୀବନରେ ନିଜେ ଆଗେଇ ଚାଲନ୍ତୁ। ଆପଣ ନିଶ୍ଚୟ ଦେଖିବେ, ଆପଣ ଯେତେବେଳେ ଆପଣଙ୍କର ବେଷ୍ଟଠୁ ବି ବେଷ୍ଟ ଦେବେ ନା, ଯିଏ ନେଗେଟିଭ୍ ଲୋକ ନା, ସିଏ ଆପଣଙ୍କର ନେଗେଟିଭ୍ ହିଁ ବାହାର କରିବ। ତ ତାଙ୍କ କଥାରେ କିଛି ମାଇଣ୍ଡ ନ କରିକି ନିଜ ଜୀବନରେ ନିଜେ ଆଗେଇ ଯିବାଟା ହିଁ ଉଚିତ। ଆଉ ହଁ, ଏମିତି ନୁହେଁ କି ଦୁନିଆରେ ଭଲ ଲୋକ ନାହାନ୍ତି। ଦୁନିଆରେ ଭଲ ଲୋକ ଅଛନ୍ତି ବୋଲି ଆଜି ଏ ଦୁନିଆ ଚାଲୁଛି। ତ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିବେ। ତ ସେସବୁ ଲୋକମାନଙ୍କୁ ଆପଣ ଇଗ୍ନୋର କରିବା ଶିଖନ୍ତୁ। ଆଉ ଇଗ୍ନୋର କରିବାଟା ହିଁ ସବୁଠୁ ବେଷ୍ଟ ଆନ୍ସର୍। ଆଉ ଇଗ୍ନୋର କରିବା ଶିଖିଲେ ହିଁ ଆପଣ ଖୁସିରେ ରହିପାରିବେ, ନହେଲେ ଆପଣ ରହିପାରିବେନି। କାରଣ ଆପଣଙ୍କୁ ସେମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ଆଉ ମୋ ମତରେ ନା, ମୋର 10ଟା ବନ୍ଧୁ ନଥାନ୍ତୁ, କାରଣ 10ଟା ସାଙ୍ଗ ରହିଲେ ମୋର କଷ୍ଟ ବି ହେଇପାରେ, କାରଣ ମୋ ବିଷୟରେ ସମାଲୋଚନା ହେଇପାରେ, ଶୁଣିଲେ କଷ୍ଟ ହେଇପାରେ। ମୋର ଗୋଟିଏ ହିଁ ବନ୍ଧୁ ରୁହନ୍ତୁ, ଯିଏ ସବୁଠୁ ବେଷ୍ଟ, ମୋ ଦୁଃଖରେ ଦୁଃଖୀ ହେବେ, ମୋ ଖୁସିରେ ଖୁସି ହେବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହଉ, ମୋ ଖାଇବା ବି ରେଡ଼ି।